ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଏ ଲେଟର୍ ଦେଖିକି ଟିକେ ସ୍କିପ୍ କରନ୍ତୁନି ବା ଆପଣ କ୍ୱିଟ୍ କରନ୍ତୁନି, କାହିଁକି ନା ବାସ୍ତବରେ ସିଟି ନୋଟିଫିକେସନ୍ ଆସିଛି ନା ନାହିଁ, ବାସ୍ତବରେ ଆପଣଙ୍କର ବି ଏଡ଼୍ ସିଟ୍ ବଢ଼ିବ ନା ନାହିଁ ଏବଂ ଯେଉଁ ରହିଛି, କିନ୍ତୁ ହଁ, ଆପଣଙ୍କର OPSC ଦ୍ୱାରା ରିକ୍ରୁଟମେଣ୍ଟ ହେବ ଟିଚର ଏଜୁକେଟର ମାନଙ୍କର, ତାହା ସତ୍ୟ 385 ପୋଷ୍ଟରେ। ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣଙ୍କର ସିଟ୍ କେଉଁଠି କେଉଁଠି କେତେ ରହିବ, ଆମେ ଆଲୋଚନା କରିବା। କିନ୍ତୁ CT B.Ed notification and CT ବିଏଡ଼୍ର ଆପଣଙ୍କର ସିଟ୍ ବଢ଼ିବା, ଏସବୁ ନେଇକି ଆମେ ତମାମ ଜିନିଷ କ୍ଲିୟର ହେବା। କେହି ଆପଣଙ୍କୁ ପ୍ରଲୋଭନ ଦେଖେଇକି କ'ଣ କରିକି କେମିତି ବି କରିକି ମାନେ କ'ଣ ମାନେ ଇନଫର୍ମେସନ୍ ଭୁଲ ଦେଇ ଆପଣ ସେଠି ଇଏ କରୁଛନ୍ତି, ଯା ଛାଡ଼ନ୍ତୁ, ଆପଣ ଜାଣିବା ଦରକାର ସଠିକ୍ ତଥ୍ୟ କ'ଣ। ଦେଖନ୍ତୁ, ଗୋଟେ କଥା ହେଲା, ଆମେ ଏଇଭଳି ଚିଠି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରକୁ ଯେହେତୁ ଆସିଯାଇଛି, ଆମେ ଦେଖିବାକୁ ପାଉଛେ, ନଚେତ୍ ଏଇ ଚିଠି SCERT କରିଥାନ୍ତା NCTକୁ। ଠିକ୍ ଅଛି। ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରକୁ ଆସିଯାଇଛି ଆପଣଙ୍କର ସିଟି ବିଏଡ଼୍, ବିଏଡ଼୍ଟା ଆସିଛି, ସିଟିଟା ବର୍ତ୍ତମାନ SCERTରେ ଅଛି ବର୍ତ୍ତମାନ। ତ ସେଥିପାଇଁ ଆପଣଙ୍କର ଚିଠି କରାହେଉଛି ସବୁ ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଯାହା ରହିଛି ଓଡ଼ିଶାରେ, ତାକୁ ରେକଗ୍ନାଇଜେସନ୍ ଦେବା ପାଇଁ ଚିଠି କରାଯାଉଛି। ତ ଆପଣ ରେଫରେନ୍ସ ଦିଆହେଇଛି, T&SCERTର ଲେଟର୍ ରହିଛି 2021, 27/4/2021, ତାକୁ ରେଫରେନ୍ସ ଦିଆଯାଉଛି। ତ କ'ଣ କୁହାହେଉଛି, ଶାଶ୍ୱତ ମିଶ୍ର କ'ଣ କହୁଛନ୍ତି ଆମେ ଦେଖିବା। ଦେଖନ୍ତୁ, ସେ କ'ଣ କହୁଛନ୍ତି ନା, "With reference of subjected above, this is for your kind information that the recognization of 15 teacher", ଯାହାକି ଗତ ବର୍ଷ ବାତିଲ କରିଦିଆଯାଇଥିଲା, ଓଡ଼ିଶା ୱିଡ୍ର କରିଦିଆଯାଇଥିଲା। ଯଦି ବର୍ତ୍ତମାନ ବି ଏ ବର୍ଷ ପରମିସନ୍ ନ ମିଳେ, ସେ 15ଟାରେ ବି ଆଡ଼ମିସନ୍ ହେଇପାରିବେନି। ନୋ ଗ୍ୟାରେଣ୍ଟି ଅଫ୍ ଆପଣଙ୍କର ଯେଉଁ 1200 ସିଟ୍ ବା ଯେତିକି ଉଚ୍ଛେଦ କରାଯାଇଥିଲା, ତାହା ଆସିବାର କୌଣସି ଗ୍ୟାରେଣ୍ଟି ନାହିଁ। ଓକେ, ସେକ୍ସନ୍ 2020-21 ଯେଉଁଟା ଉଚ୍ଛେଦ କରାଯାଇଥିଲା। ତ ଆପଣ ଦେଖୁଛନ୍ତି, ଯାହାକି ଲେସ୍ ନମ୍ବର ଅଫ୍ ରେଗୁଲାର ଫ୍ୟାକଲ୍ଟିଜକୁ କାରଣ ଦର୍ଶାଇକି ରେକଗ୍ନାଇଜେସନ୍ ବାତିଲ କରିଦିଆଯାଇଥିଲା। ବର୍ତ୍ତମାନ କୁହାଯାଉଛି ଯେ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସ୍ତରରେ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। OPSCକୁ ଦିଆଯାଇଛି ରିକ୍ରୁଟମେଣ୍ଟ କରିବା ପାଇଁ 385 number of assistant professors for TEI and emergency ବେସିସ୍ରେ ଆପଣଙ୍କର ଦିଆହେଇଛି, ଯେଉଁଟାକି ଆନେକ୍ସର 1 ଆଟାଚ୍ କରାହେଇଛି। କିନ୍ତୁ ବର୍ତ୍ତମାନ ଯାକେ ବି ହେଇପାରିନି, ଯେହେତୁ କୋଭିଡ଼ ପ୍ୟାଣ୍ଡେମିକ୍ ଚାଲିଛି, ସେଥିପାଇଁ ହେଇପାରିନାହିଁ, ସେ କଜ୍ ଦେଖେଇଛନ୍ତି। ଦେଖନ୍ତୁ, ଏଠି କୁହାହେଉଛି କ'ଣ ନା, ଓଡ଼ିଶାରେ ଆପଣଙ୍କର ଯେତେ ସବୁ ଇନଷ୍ଟିଟ୍ୟୁସନ୍ ଅଛି, ମାନେ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ଅଛି, ଓନ୍ଲି ଗଭର୍ଣ୍ଣମେଣ୍ଟର ଅଛି। କୌଣସି ଏଲିମେଣ୍ଟାରୀ ହେଉ, ସେକେଣ୍ଡାରୀ ହେଉ, ସିଟି ବିଏଡ଼୍ର କୌଣସି ଗଭର୍ଣ୍ଣମେଣ୍ଟର ଅଛି, କୌଣସି ପ୍ରାଇଭେଟ୍ର ନାହିଁ। ତେଣୁ ପିଲାମାନେ ବଞ୍ଚିତ ହେଉଛନ୍ତି ପାଠ ପଢ଼ିବାରୁ। ସେଥିପାଇଁ କୁହାହେଉଛି, State Government of Odisha may be allowed to engage required number of guest faculty. ଯେପର୍ଯ୍ୟନ୍ତ ରେଗୁଲାର ଫ୍ୟାକଲ୍ଟି ଏନଗେଜ୍ ହେଇନାହାନ୍ତି, ସେପର୍ଯ୍ୟନ୍ତ ଗେଷ୍ଟ ଫ୍ୟାକଲ୍ଟି ଏନଗେଜ୍ କରିବେ। And OPSC current academic session 2021-22ରେ ଆପଣ ରିକ୍ରୁଟମେଣ୍ଟ ସାରିବ। Okay, considering the shortfall of faculties, 15 ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ତ ତାକୁ ପୁଣି ପରମିସନ୍ ଦେବା ପାଇଁ କୁହାହେଇଛି ଏବଂ ରିକ୍ୱେଷ୍ଟ କରାହେଇଛି। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହେଁ, ବି ଏଡ଼୍, ଏମ୍ ଏଡ଼୍ ଏସବୁ ପ୍ରୋଗ୍ରାମ୍ ପୁଣି ଥରେ ଆରମ୍ଭ କରିବା ପାଇଁ କୁହାହେଇଛି ଏବଂ ଯାହା ବି ୱିଡ୍ରଲ୍ କରାଯାଇଥିଲା, ତାକୁ ରିଭୋକ୍ କରିବା ପାଇଁ କୁହାହେଇଛି। ତ ଆପଣ ଦେଖନ୍ତୁ ଗୋଟେ କଥା, Government of Higher Education Department ପକ୍ଷରୁ OPSCକୁ ବି ଚିଠି କରାଯାଇଥିଲା। କେବେ ନା 9/3 ମାର୍ଚ୍ଚ ମାସରେ କରାଯାଇଥିଲା। 385 ଜଣ ଯେଉଁ ରହିଛନ୍ତି ଟିଚର ଏଜୁକେଟର, ତାଙ୍କୁ ନିଯୁକ୍ତି ଦେବା ପାଇଁ। ତ ଏଇ ଟିଚର ଏଜୁକେଟର କଥା ଆମେ ଦେଖିନେବା, କାହାକୁ କାହାକୁ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ତ ଚେକ୍ ଫର୍ the recruitment, ଆପଣଙ୍କର ଆପଣ ରିକ୍ରୁଟମେଣ୍ଟ ପାଇଁ ଚେକ୍ ଦେଖିବେ, OPSCକୁ ବଛା ହେଇଛି, ରିକ୍ରୁଟମେଣ୍ଟ କରିବ। ତ ଏ OPSC ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କରିବ, ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ, OPSC recruitment form ବି ଦିଆହେଇଛି। ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଆପଣ ବହୁତ ଦିନ ହେଲା ଖୋଜୁଥିଲେ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ବ୍ରାଞ୍ଚର ରିକ୍ରୁଟମେଣ୍ଟ କେବେ ଆସିବ, ଆସିଗଲା। ଓକେ, ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି, ଲେଭେଲ୍ 10ର ପୋଷ୍ଟ ରହିଛି, ଆମେ ଆସିଲେ ଦେଖିବା। କିନ୍ତୁ ହଁ, ପୋଷ୍ଟ ଆପଣ teacher education, social study, educational study ଯେଉଁ ପେଡ଼ାଗୋଜି ସେକ୍ସନ୍ ରହିଛି, ସେଠି ଆପଣଙ୍କର 113 ଜଣ ଟିଚର ଏନଗେଜ୍ ହେବେ। ଓକେ, ଦେନ୍ ଆପଣଙ୍କର ଟିଚର ଏଜୁକେସନ୍ ଓଡ଼ିଆ 27 ଜଣ, ଇଂଲିଶରେ 28 ଜଣ ଆଣ୍ଡ ହିଷ୍ଟ୍ରିରେ 20 ଜଣ। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପଲିଟିକାଲ ସାଇନ୍ସରେ 20 ଜଣ ଏନଗେଜ୍ ହେବେ। ସେଭଳି ଭାବରେ ଆପଣଙ୍କର ଏଜୁକେସନ୍ ଜୋଗ୍ରାଫିରେ ଆପଣଙ୍କର 20 ଜଣ ଏନଗେଜ୍ ହେବେ, ଇକୋନୋମିକ୍ସରେ 20 ଜଣ ଏନଗେଜ୍ ହେବେ। ଦେନ୍ ମ୍ୟାଥମେଟିକ୍ସ 28 ଜଣ, ଫିଜିକ୍ସ 28 ଜଣ, କେମେଷ୍ଟ୍ରି ବି 28 ଜଣ। ସେଭଳି ଭାବରେ ଆପଣଙ୍କର ବଟାନୀ ରହିଛି ଆପଣଙ୍କର 27 ଜଣ।
ଆଣ୍ଡ ଜୁଲୋଜି 27 ଜଣ, total 385 number of teacher engage ହେବେ। ତ ଏଇ ଯେଉଁ ଏନଗେଜମେଣ୍ଟ ହେବ, ଏହାର କ୍ୱାଲିଫିକେସନ୍ ବି ଦେଇଦେଇ ଡିଟେଲ୍ ଆପଣଙ୍କର OPSC ହସ୍ତାନ୍ତର କରାହେଇଛି। ତ ଆପଣ ଦେଖନ୍ତୁ, ଟିଚର ଏଜୁକେସନ୍ ଷ୍ଟେଜ୍ 1 ଏଇଟା ଅଛି ବର୍ତ୍ତମାନ ଏବଂ ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍ ମେନସନ୍ କରିଦିଆଯାଇଛି ଯେ ଯେଉଁମାନେ ଆପ୍ଲାଏ କରିବେ ଯେଉଁ ଟିଚର ଏଜୁକେଟର ପାଇଁ, ସେମାନଙ୍କ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ରିକ୍ରୁଟମେଣ୍ଟ କରାଯିବ, ବ୍ରାଞ୍ଚ ରିକ୍ରୁଟମେଣ୍ଟ କରାଯିବ ଏବଂ ସେମାନଙ୍କର ଯାହାହେଲେ ବି ଆପଣଙ୍କର ମାଷ୍ଟର ଡିଗ୍ରୀ 55% ଥିବା ଦରକାର। ଆଣ୍ଡ ଯଦି ଏଜୁକେସନାଲ୍ ଷ୍ଟଡ଼ିଜ୍, ଅର୍ଥାତ୍ ଆପଣଙ୍କର ପେଡାଗୋଜି ପାଇଁ ଜଣେ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଟ୍ କିମ୍ବା PhD in education ଥିବା ଦରକାର। ଓକେ, ଆଣ୍ଡ ଟିଚର ଏଜୁକେସନ୍ ଓଡ଼ିଆ ପାଇଁ ଦେଖନ୍ତୁ, ଏଠି 55% ଇନ୍ MA, ଅର୍ଥାତ୍ ପୋଷ୍ଟ ଗ୍ରାଜୁଏସନ୍ B.Ed ଆପଣଙ୍କର ଥିବା ଦରକାର, 55% B.Ed ଥିବା ଦରକାର। ତ ତା ସହିତ ଆପଣ ଦେଖନ୍ତୁ, ନେଟ୍ ବା ଆପଣଙ୍କର PhD in Odia. ସେଭଳି ଭାବରେ ଟିଚର ଏଜୁକେସନ୍ ଇନ୍ ଇଂଲିଶ ଆପଣଙ୍କର MA 55% mark, B.Ed 55% mark with NET and PhD, NET or PhD। ସବୁ ଜିନିଷ ସେଇଭଳି। କନସର୍ନ ସବଜେକ୍ଟରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଥିବ 55%, କନସର୍ନ ସବଜେକ୍ଟରେ B.Ed ଥିବ 55%, ଦେନ୍ ନେଟ୍ ବା PhD ଥିବା ଦରକାର। ସମସ୍ତ ପୋଷ୍ଟ ପାଇଁ ଇଲିଜିବିଲିଟି ସମାନ ରହିଛି। ଓକେ, ତ ଏହା ଥିଲେ ଆପଣ ଆପ୍ଲାଏ କରିପାରିବେ। ଏ ପୋଷ୍ଟ ବି ଆପଣଙ୍କୁ ବହୁତ ଶୀଘ୍ର OPSC ପକ୍ଷରୁ ଦେଖିବାକୁ ମିଳିବ। ତେଣୁ ଆପଣ ଆପ୍ଲାଏ କରିବେ ଯେଉଁମାନେ B.Ed କରିଛନ୍ତି ଏବଂ ତା ସହିତ PG କରିଛନ୍ତି, ନେଟ୍ ବି କ୍ୱାଲିଫାଏ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ପିଲାଙ୍କ ପାଇଁ ସିଟ୍ ରହିଛି, sanction strength for teaching staff 29, ଆପଣଙ୍କର RNTରେ 29। କେଉଁ କେଉଁ କଲେଜରେ କେତେ କେତେ ଷ୍ଟାଫ୍ ଆବଶ୍ୟକ ଏବଂ ସେଠି ପିଲାଙ୍କର B.Ed ପାଇଁ ଆପଣଙ୍କର ଏକ୍ସାଇଟିଂ ଇନଟେକ୍ କାପାସିଟି 150, କିନ୍ତୁ 100 ପାଇଁ ସୁପାରିଶ କରାହେଇଛି ବର୍ତ୍ତମାନ। ଏବଂ ସବୁ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଆପଣ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଆପଣଙ୍କର ଟିଚର ଆବଶ୍ୟକ ଯେତିକି ଏଠିକି ଆପଣ ମେନସନ୍ କରିଦିଆଗଲା। ଏବଂ ଆପଣଙ୍କର ଏକ୍ସାଇଟିଂ ସିଟ୍ ହେଉଛି 1750, 1200 ସିଟ୍ ପାଇଁ ସୁପାରିଶ କରାହେଇଛି। ଆଗରୁ ଆପଣଙ୍କର ଥିଲା 350 ସିଟ୍ ଥିଲା ଗଭର୍ଣ୍ଣମେଣ୍ଟର, ଅର୍ଥାତ୍ 1550। ପୁଣି ଆପଣଙ୍କର 600 ସିଟ୍ ଆସିବ, ଅର୍ଥାତ୍ ଆପଣଙ୍କର 2150 ସିଟ୍। 600 ରହିଛି ସେଲ୍ଫ ଫାଇନାନ୍ସିଂ। ଏଇଟା ଗଭର୍ଣ୍ଣମେଣ୍ଟ ସିଟ୍ କଥା କୁହାହେଉଛି। ତ ହାୟର ଏଜୁକେସନ୍ ଆଡ଼କୁ ଗଲେ ମେ ବି ଯାହା ବି ଆପଣଙ୍କର ପଇସା ଅଛି, ସେଲ୍ଫ ଫାଇନାନ୍ସିଂର ସବୁ ଯାକ ପଇସା ନେଇପାରନ୍ତି ସରକାର। କିନ୍ତୁ ଆମେ ନୋଟିଫିକେସନ୍ ଆସିଲେ ଜାଣିବା। କିନ୍ତୁ ହଁ, ଗୋଟେ କଥା କନଫର୍ମ ହୁଅନ୍ତୁ, ଏହା କୌଣସି CT B.Ed ଆସିବା ପାଇଁ ନୋଟିଫିକେସନ୍ ନୁହେଁ। କିନ୍ତୁ ହଁ, ଆସିବ ସିଟିର ଇଭାଲୁଏସନ୍ ସିଷ୍ଟମ୍ ଠିକ୍ ହେଲା ପରେ। ଆପଣଙ୍କର PG and ଆପଣଙ୍କର +3 ଏକ୍ଜାମ୍ ତ ବର୍ତ୍ତମାନ ସ୍ଥିର ହେଇନି କେବେ ହେବ, କେମିତି ହେବ। ତ ଏବେ ନୁହେଁ, ଅଗଷ୍ଟ ସୁଦ୍ଧା ଆପଣ ନୋଟିଫିକେସନ୍ ପାଇପାରିବେ। ତ ତା ପୂର୍ବରୁ ଆପଣ ଯଦି କହିବି, ଆପଣ ଯାହା ଦେଖିଲେ ପ୍ରଥମେ CT B.Ed ର ଆମେ ଏଣ୍ଟ୍ରାନ୍ସ ପ୍ରିପେୟାର ବି କରୁଛୁ, ଆରମ୍ଭ ବି କରିସାରିଛୁ କୋର୍ସ। ଆପଣ ଯଦି ଜଏନ୍ କରିବେ, ଜଏନ୍ କରନ୍ତୁ ଏବଂ ଫ୍ରି କ୍ଲାସ୍ ବି କ୍ରିଏଟିଭ୍ ଅନନ୍ତରେ ଆଭେଲେବୁଲ୍ ହେଉଛି, ଆପଣ ଜଏନ୍ କରିପାରିବେ। ତେବେ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।